ସେପ୍ଟେମ୍ବର ମାସ ସାରା ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପୋଷଣ ମାସ କାର୍ଯ୍ୟକ୍ରମ ବିଭିନ୍ନ କେନ୍ଦ୍ରରେ ଆୟୋଜିତ ହେଉଛି। ବୁଧବାର ପାତ୍ରପୁର ବ୍ଲକ ସମ୍ମିଳନୀ କକ୍ଷରେ ପାତ୍ରପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ ପ୍ରକଳ୍ପ ସ୍ତରୀୟ ପୋଷଣ ମାସ କାର୍ଯ୍ୟକ୍ରମ ସିଡିପିଓ ସ୍ୱର୍ଣ୍ଣପ୍ରଭା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପାତ୍ରପୁର ବିଡିଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଇଓ ସ୍ୱରୂପ ରଞ୍ଜନ ମହାନ୍ତି, ସାମାଜିକ ସୁରକ୍ଷା ଅଧିକାରୀ ସ୍ନେହାଶିଷ ପଟ୍ଟନାୟକ, ସହକାରୀ କୃଷି ଅଧିକାରୀ ଶ୍ରଦ୍ଧା ସିଂ ପ୍ରମୁଖ ମଞ୍ଚାସୀନ ରହି ପୋଷଣର ଆବଶ୍ୟକତା ଉପରେ କହିଥିଲେ। ଅଶୋକ ପଣ୍ଡା ନାମକ ଜଣେ ଅଙ୍ଗନବାଡ଼ି ଶିଶୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ସହ ସୁସ୍ଥ ଶରୀର ପାଇଁ ପୋଷଣ ଖାଦ୍ୟ ଜରୁରୀ ବୋଲି କହିଥିଲେ। କାର୍ଯ୍ୟକ୍ରମରେ 3 ଜଣ ପୋଷଣଯୁକ୍ତ ସୁସ୍ଥ ଶିଶୁଙ୍କୁ ମାନପତ୍ର ଓ ସିଲ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରନ୍ଧା ପୋଷଣ ଖାଦ୍ୟ, ପୋଷଣ ପନିପରିବା, ମିଲେଟ୍ ଖାଦ୍ୟ, ସୁପ୍ ଓ ବିଭିନ୍ନ ପ୍ରକାର ହାତ ତିଆରି ଖେଳନା ପ୍ରଦର୍ଶିତ ହୋଇଥିଲା। 3 ଜଣ ଅଙ୍ଗନବାଡ଼ି କର୍ମୀ ସଙ୍ଗୀତା ଜାନି, ଲକି ପ୍ରଧାନ, ଦୀପାଞ୍ଜଳି କାର୍ଯ୍ୟଙ୍କ ସମେତ କିଶୋରୀ ବାଳିକା ଜ୍ୟୋତି ସାହୁ ନୃତ୍ୟ ପରିବେଷଣ କରିଥିଲେ। ସଞ୍ଜୁ କୁମାରୀ ବେହେରା ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ମଞ୍ଜୁଶ୍ରୀ ମହାରଣା ପୋଷଣ ଉପରେ ସ୍ୱରଚିତ କବିତା ପାଠ କରିଥିଲେ। ପୋଷଣ ସଚେତନତା ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜି ଲକ୍ଷ୍ମୀବାଇ ମଞ୍ଚ ସଞ୍ଚାଳନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରଜନୀ ପଟ୍ଟନାୟକ, ସୁବାସିନୀ ସେଠୀ, ଜୟନ୍ତୀ ମାଳା ସରଫ, ପୁଷ୍ପଲତା ବେହେରା, ଇନ୍ଦୁମତୀ ଜାନି, ନମିତା ପାଢ଼ୀ, ପୁଷ୍ପାଞ୍ଜଳି ପଟ୍ଟନାୟକ, ସାଇଦତ୍ତ ବେହେରା, ମନୋରଞ୍ଜନ ନାୟକ, ଜି ନବୀନ କୁମାର ପ୍ରମୁଖଙ୍କ ସହ ପାତ୍ରପୁର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଏବଂ ମିଶନ ଶକ୍ତି କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ।
ଅଶୋକ ମୁହଁ ଦୁଶୁନି ତାର। ହଁ, ସେପଟେ ସେ ମତ ସେପଟେ। ହଁ, ବହୁତ ବଢିଆ। ଇଏ କୁଆଡ଼େ ଗଲା ସେ ଛୁଆ? ଲକ୍ଷ୍ମୀ ମ୍ୟାଡ଼ାମ। ପୁଣି ଥରେ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ସମସ୍ତ ଅଙ୍ଗନବାଡ଼ି ଭଉଣୀ, ମିଲେଟ୍ ମିଶନର କର୍ମଚାରୀ, ବ୍ଲକ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି କରାଯାଉଛି। ବର୍ତ୍ତମାନ ମୁଁ ଲକ୍ଷ୍ମୀ ମ୍ୟାଡ଼ାମକୁ ମାଇକ୍ ହସ୍ତାନ୍ତର କରୁଛି, ସେ ଆଗକୁ କାର୍ଯ୍ୟ। ପୁଣି ଥରେ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଛୋଟ ପିଲା ଆପଣଙ୍କୁ ପୋଷଣ ବିଷୟରେ କହିବାକୁ ଯାଉଛି, ଦୟାକରି ଭଦ୍ରାମୀ ସହିତ ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଅନ୍ତତଃ ବ୍ଲକର ସମ୍ମାନ ଦୃଷ୍ଟିରୁ, ମ୍ୟାଡ଼ାମଙ୍କ ସମ୍ମାନ ଦୃଷ୍ଟିରୁ ଟିକେ ଚୁପ୍ ରହିବା ସମସ୍ତେ।
ପୂତପୟୋଧି ବିଧୌତ ଶରୀରା ତାଳ ତମାଳ ପ୍ରସରିତ ସୁବ୍ରତ ତିନି କୂଳ ଶିଖର ସମୀରା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳା ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ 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 ବନ୍ଦେ ଉତ୍କଳ ଜନନୀ।
ଏ ବୟସରେ ଆମେ ଛିଡ଼ା ହେବାକୁ ସକ୍ଷମ ହେଉନଥିଲେ ଆମ ପଢ଼ା ବେଳେ। ବନ୍ଦେ ଉତ୍କଳ ଜନନୀ କହିବା ଏଇ ବୟସର ପିଲା ଯାଇ ମଧ୍ୟ ସେ ଗଲାଣି, ଆହୁରି ଥିଲା ବୋଧେ ତାର। ନିହାତି ଭାବରେ ଜୋରଦାର ଟିକେ ତାଳି ହେଇ ତାକୁ ଉତ୍ସାହିତ କରିବା। ଧନ୍ୟବାଦ। ସେ ବସିଯାଆନ୍ତୁ ଆପଣମାନେ, ପୋଷଣ ଉପରେ ଦୁଇ ପଦ କହିବେ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।